ମୋ ସ୍ୱାମୀ ମୋ ଅନିଚ୍ଛା ସତ୍ତ୍ୱେ ମୋ ଦେହ ସହିତ ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ମୋତେ ସଜାଇ ଦେଲେ ଚରିତ୍ରହୀନା। ମୁଁ କ'ଣ ବାହା ହୋଇ ଭୁଲ କରିଥିଲି ନା ମୁଁ ଭଲ ପାଇ ପାପ କରିଥିଲି? ମୁଁ କ'ଣ ମୋ ସ୍ୱାମୀ ସାଙ୍ଗରେ ସମ୍ପର୍କ ରଖି ଅପରାଧ କଲି? କିନ୍ତୁ କାହିଁକି କେଜାଣି ଏ ସମାଜ ମୋତେ ଆଜି ଚରିତ୍ରହୀନା ସଜାଇ ଦେଲା। ମୁଁ ସବୁ କିଛି ହରାଇବା ପରେ ମୁଁ ହୋଇଗଲି ଆଜି ସମାଜ ଆଖିରେ ଚରିତ୍ରହୀନା। ଏ ସମାଜ ମୋତେ ଆଜି ଚରିତ୍ରହୀନା ସଜାଇ ଦେଇଛି। ଏଭଳି କିଛି କହି ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ଜୈନିକ ଯୁବତୀ ଜଣକ। 2 ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚିତ ଖବର ଥିବା ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଗ୍ରାମାଞ୍ଚଳ ଥାନା ଅଧୀନ କଣ୍ଢେଇପଲ୍ଲୀ ଗ୍ରାମର ସମର ନାୟକ ଏବଂ ଜୈନିକ ଯୁବତୀଙ୍କ ପ୍ରେମ କାହାଣୀ ଆସିଛି ଏକ ନୂଆ ମୋଡ଼। ଯୁବତୀ ଜଣକ ସମରଙ୍କୁ ବିବାହ କରିଛନ୍ତି। ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଯୁବତୀଙ୍କୁ ଡାକ୍ତରୀ ମାଇନା କରିବା ସହ ଯୁବତୀଙ୍କ ଏତଲା ଆଧାରରେ ଦଫା 376ରେ ଅଭିଯୋଗକୁ ପଞ୍ଜୀକରଣ କରିଛି।
ସାର୍, ମୁଁ ତାଙ୍କୁ ବାହା ହେଇଛି ବୋଲି ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି। ଆମ ବାହାଘର ପରେ ଆମ ଭିତରେ ସବୁ ପ୍ରକାର ସମ୍ପର୍କ ବି ରହିଛି, ସ୍ୱାମୀ ସ୍ତ୍ରୀର ସବୁ ପ୍ରକାର ସମ୍ପର୍କ ରହିଛି। ପଇସା ପତ୍ର କଥା, କେତେବେଳେ ମୋର ପଇସା ପତ୍ର ଦରକାର ପଡ଼ୁଛି, କେତେବେଳେ ତାଙ୍କର ଦରକାର ପଡ଼ୁଛି, ମୁଁ ବି ତାଙ୍କୁ ଦେଇଛି, ସେ ବି ମୋତେ ଦେଇଛନ୍ତି। ୟା ଭିତରେ 17 ଲକ୍ଷ ଜିନିଷ କେଉଁଠି ବି ନାହିଁ ଯେ ସେଇଟା ମନରୁ ବାହାର କରି କହୁଛନ୍ତି। ମୋତେ ବାହା ହେଲେ, ବାହା ବି ଗୋଟେ ମାନେ ସେ ତାଙ୍କ ନିଜ ଖୁସି ପାଇଁ ବାହା ହେଲେ। ଏବେ ତାଙ୍କ ଖୁସି ଯେତେବେଳେ ସରିଗଲାଣି, ସେ ବାହାଘରକୁ ବି ଗ୍ରହଣ କରୁନାହାନ୍ତି। ଏବେ ମୋଠୁ ଦୂରେଇକି ରହିବା ପାଇଁ ସେ ଗୋଟେ ମିଛ କାହାଣୀ ତିଆରି କରିଛନ୍ତି ଯେ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ଏଇ 16 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଦନାମ ହେଇସାରିଲିଣି ଯେ ମୁଁ ରାସ୍ତାଘାଟରେ ଚାଲିପାରୁନି। ଲୋକମାନେ ମୋ ପଛରେ ଆଗରେ ଯେଉଁଠି ଦେଖୁଛନ୍ତି ସେଇଠି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଏଇସବୁ କାରଣ ପାଇଁ ମୁଁ ମୋ ମାନସିକ ଭାରସାମ୍ୟ ବି ହରାଇ ସାରିଲିଣି।
ଅନ୍ୟପଟେ ପ୍ରେମିକ ସମର ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ହାସ୍ୟାସ୍ପଦକ ବୋଲି ମନେ ହେଉଛି ବୋଲି କହିଛନ୍ତି ଯୁବତୀ ଜଣକ। କାରଣ ସମର ନାୟକ କହିଛନ୍ତି କି ଯୁବତୀ ଜଣକ ତାଙ୍କଠାରୁ 16,50,000 ଟଙ୍କା ଆଣିଛନ୍ତି। 12 ଲକ୍ଷ କ୍ୟାସ୍ ଏବଂ 4,50,000 ଟଙ୍କା ଋଣ ଆକାରରେ ଟଙ୍କା ମାଗି ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଉନଥିଲେ। ଶେଷରେ ମୁଁ ଥାନାରେ ଅଭିଯୋଗ କରିଛି। ଗୋଟିଏ ପଟେ ଯୁବତୀ ଜଣକ ସମର ନାୟକଙ୍କର ସ୍ତ୍ରୀ ବୋଲି ସମ୍ବେଦନ କରିଥିବା ବେଳେ ସମର ନାୟକ କିନ୍ତୁ ବିବାହ କଥା ନ ଉଠାଇ ଖାଲି ଟଙ୍କା ବାବଦରେ କହୁଛନ୍ତି, ଯାହାକି ସମର ନାୟକଙ୍କର ପ୍ରତିକ୍ରିୟା ସନ୍ଦେହ ସୃଷ୍ଟି କରୁଛି। ତେବେ ଯୁବତୀ ଜଣକ ସମର ନାୟକଙ୍କୁ ସ୍ୱାମୀ କହୁଥିବା ବେଳେ ତାଙ୍କ ସହ ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ କାହିଁକି ସମର ଏକଥାକୁ ପ୍ରତ୍ୟାଖ୍ୟାନ କରି ଏ ପ୍ରସଙ୍ଗକୁ ଉଠାଉନାହାନ୍ତି, ଖାଲି ଟଙ୍କା ବିଷୟରେ କହୁଛନ୍ତି, ତାହା ଏବେ ସନ୍ଦେହର ଘେର ସୃଷ୍ଟି କରିଛି। ସତରେ କ'ଣ ସମର ଯୁବତୀଙ୍କ ସହ ବିବାହ କରିନାହାନ୍ତି? ଯଦି ବିବାହ କରିନାହାନ୍ତି, ସେ କୋର୍ଟ କାଗଜରେ କ'ଣ ମିଛ? ସତରେ କ'ଣ ସମର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିନାହାନ୍ତି? ଯଦି ରଖିନାହାନ୍ତି, ତେବେ ଯୁବତୀ କହୁଥିବା ହୋଟେଲରେ ଯିବା କ'ଣ ମିଛ କଥା? ତେବେ ଶେଷରେ ଯୁବତୀ ଗୋଟିଏ କଥା କହୁଛନ୍ତି, ଯଦି ମୁଁ ବିବାହ କରି ଭୁଲ କରିଛି ତାହେଲେ ମୋର ଭୁଲ କ'ଣ? ଯଦି ମୁଁ ସ୍ୱାମୀ ସାଙ୍ଗରେ ସମ୍ପର୍କ ରଖି ଚରିତ୍ରହୀନା ସାଜିଛି ତାହେଲେ ମୋର ଭୁଲ କ'ଣ ଥିଲା? ତେବେ ଏ ସମାଜରେ ସବୁ ସ୍ତ୍ରୀ ଲୋକ କ'ଣ ସ୍ୱାମୀ ସାଥିରେ ସମ୍ପର୍କ ରଖିଲେ ଚରିତ୍ରହୀନା ହୋଇଯାଆନ୍ତି? ଯଦି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ସମାଜ ଏମିତି ଆଖିରେ ଦେଖିବ, ସମ୍ପର୍କର ମୂଲ୍ୟବୋଧର କିଛି ରହିବ ନାହିଁ, ସମସ୍ତେ ମିଛ ବୋଲି କହିବେ। ଏକଥା କହି ଯୁବତୀ ଜଣକ ଆଖିରୁ ଲୁହ ଗଡ଼ାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯୁବତୀ ସତ କହୁଛନ୍ତି ନା ସମର ନାୟକ ସତ କହୁଛନ୍ତି? କିଏ କହୁଛି ସତ? ଏ ପ୍ରେମ କାହାଣୀର କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.